2026 ପଥ ମହୋତ୍ସବରେ ଆମେ ଗୋଟେ ଜାଗାରେ ଦେଖିବାକୁ ପାଇଲୁ ଯେ ସ୍ୱାଭିମାନ କହିକି ଗୋଟେ ଅର୍ଗାନାଇଜେସନ୍ ଅଛି। ସେଇ ଅର୍ଗାନାଇଜେସନ୍ ମାଧ୍ୟମରେ ପିଲାମାନଙ୍କ ଦ୍ୱାରା ଗୋଟେ ସୁନ୍ଦର ସୁନ୍ଦର ତାଙ୍କ ନିଜସ୍ୱ ଶୈଳୀରେ ଚିତ୍ର କରିବା ପାଇଁ ଗୋଟେ ସୁଯୋଗ ଦିଆଯାଇଛି। ଆଉ ସେ ଅର୍ଗାନାଇଜେସନ୍ର ଯିଏ ଅଛନ୍ତି, ଫାଉଣ୍ଡର ଅଛନ୍ତି ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କ ସହିତ ଏଇ ପଥ ଉତ୍ସବ ଆଉ ଏ ପିଲାମାନଙ୍କୁ ଆଗକୁ ବଢ଼ିବା ଆଉ ଯେଉଁ ଅର୍ଗାନାଇଜେସନ୍ ରହିଛି ଏଇ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ନବବର୍ଷର, ଇଂରାଜୀର ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ।
ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, thank you.
Madam, ପଥ ଉତ୍ସବ ଗୋଟେ କାର୍ଯ୍ୟକ୍ରମ ବିଏମସି ପକ୍ଷରୁ କରାଯାଇଛି, କ'ଣ କହିବେ ଏଇ କାର୍ଯ୍ୟକ୍ରମ କରାଯାଇଛି?
ଦେଖନ୍ତୁ, ପଥ ଉତ୍ସବ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି। ଅପରଚ୍ୟୁନିଟି କ'ଣ ପାଇଁ ନା ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଭାରତରେ କି ଓଡ଼ିଶାରେ ଯଦି ଆମେ ଦେଖିବା, ମୁଣ୍ଡ ପିଛା ସବୁଠୁ ଅଧିକା ନିୟମ ଏବଂ ପଲିସି ସାରା ବିଶ୍ୱରେ, କିନ୍ତୁ ସଚେତନତାର ଅଭାବ ଅଛି। ଆମେ ସଡ଼କ ସୁରକ୍ଷା କଥା ଯଦି କହୁଛେ, ଆମେ ହେଲମେଟ୍ ପିନ୍ଧୁନେ, ସିଟ୍ ବେଲ୍ଟ ବାନ୍ଧୁନେ, ତା ପାଇଁ ଫାଇନ୍ ଅଛି, ତା ପାଇଁ ଲ ଅଛି, କିନ୍ତୁ ସଚେତନତା ନାହିଁ। ଏଠି ଯେଉଁ ଏଇଟା ହେଇଛି ଆଜି ଉତ୍ସବଟା, ଏଇଟା ଗୋଟେ ବହୁତ ବଡ଼ ମାନେ ଚେଷ୍ଟା କରାଯାଉଛି ବିଭିନ୍ନ ଆସ୍ପେକ୍ଟରେ ସଚେତନତା କରିବା ପାଇଁ। ଆମେ ଏଠି କ'ଣ କରୁଛୁ ସ୍ୱାଭିମାନରେ, ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ଦେଖିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ତାଙ୍କର ଯେଉଁ ଯେଉଁ ଚ୍ୟାଲେଞ୍ଜ ଅଛି ତା ପାଇଁ ଲ ଅଛି। କିନ୍ତୁ ଆମେ ସମାଜରେ ଲ କ'ଣ ଆପଣଙ୍କ ହୃଦୟ ବଦଳାଇ ପାରିବ ନା ଆପଣଙ୍କ ଚିନ୍ତାଧାରା ବଦଳାଇ ପାରିବ? କିନ୍ତୁ ଯେତେବେଳେ ଆପଣ ଗୋଟେ ଏକ୍ସପିରିଏନ୍ସ କରିବେ, ଆପଣ ଯେତେବେଳେ ସେଟା ଅନୁଭବ କରିବେ, ଆପଣଙ୍କର ଚିନ୍ତା ବଦଳିବ। ଆମେ ଏଇଠି ଲୋକମାନଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ଚଲଉଛୁ, ଆଖିରେ ପୁଟୁଳି ବାନ୍ଧି, ଅନ୍ଧ ପୁଟୁଳି ବାନ୍ଧି ତାଙ୍କୁ ଚାଲିବାକୁ କହୁଛୁ। ଯେଉଁମାନଙ୍କର ହାତ ନାହିଁ, ସେମାନେ ଗୋଡ଼ରେ ଓ ମୁହଁରେ, ଓଠରେ ପେନ୍ ଧରି କେମିତି ଲେଖିବେ, ରଙ୍ଗ ଧରିକି କେମିତି କରିବେ, ୟାକୁ ଶିଖଉଛୁ। ସାଇନ୍ ଲାଙ୍ଗୁଏଜ, ଯେଉଁମାନେ କଥା କହିପାରନ୍ତିନି, ଆମ ଆଙ୍ଗୁଠି ତାଙ୍କ ସାଙ୍ଗରେ କଥା କୁହେ, ସେ ଆଙ୍ଗୁଠିଟା କେମିତି ଆମେ ବ୍ୟବହାର କରିବା ସେଇଟା ଆମେ ଶିଖଉଛୁ। ତ ଏଇଠି 400ରୁ ଅଧିକା ଲୋକ ଆଜି ଆସିଲେଣି ଆମର ଏଠିକି। ଆମେ ତ ଏତେ ଜଣଙ୍କୁ ସାଙ୍ଗରେ ଇଣ୍ଟରାକ୍ଟ ଚେଷ୍ଟା କରୁଛୁ। ସୋ ମୁଁ ବହୁତ ଖୁସି, ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ନିଆହେଇଛି, ଯେଉଁଥିରେ ଆମେ ଲୋକଙ୍କର ମାନସିକତା, ତାଙ୍କର ଚିନ୍ତାଧାରା, ତାଙ୍କ ହୃଦୟର ପରିବର୍ତ୍ତନ କରିପାରିବା ବହୁତ ବିଷୟରେ।
ମ୍ୟାଡ଼ାମ୍, ଏଇଠି ଗୋଟେ କଥା ଆସିବ, ଜଣେ ମଣିଷ ଯଦି ଚାହିଁବ, କୌଣସି କ୍ଷେତ୍ରରେ ଯଦି ଅଙ୍ଗ ଖରାପ ହଉ କିଛି କଥା ନାହିଁ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ଦୃଢ଼ ଇଚ୍ଛା ଶକ୍ତି ଏବଂ ମନୋବଳ, ୟା ସହିତ ଦରକାର ନିୟମ, ଆଇନ, କାନୁନ, ଶିକ୍ଷା। ଆମ ଦେଶରେ ଏଇ ସବୁ ଜିନିଷର ଅଭାବ ନାହିଁ, ହେଇଯାଇଛି ବହୁତ ଭଲ ଭଲ। 2020ରେ ନ୍ୟୁ ଏଜୁକେସନ୍ ପଲିସି ଆସିଯାଇଛି, 2016 ଷ୍ଟ୍ରଙ୍ଗ ଲ ଆସିଛି RPWD act. ଏବେ ଦରକାର ଅଛି ସମାଜର ଚିନ୍ତାଧାରାର ପରିବର୍ତ୍ତନ। ସେମାନେ ଆପଣେଇ ନିଅନ୍ତୁ, ଦିବ୍ୟାଙ୍ଗ ଲୋକକୁ ଆପଣେଇ ନିଅନ୍ତୁ। ସମାଜ କିଏ? ଟିଚର, ଇଞ୍ଜିନିୟର, ଡାକ୍ତର, ବ୍ୟାଙ୍କ ଅଫିସର। ଏମାନେ ଯେତେବେଳେ ତାଙ୍କ ଚିନ୍ତାଧାରା ବଦଳିବ ଯେ ଦିବ୍ୟାଙ୍ଗ ଲୋକ ସବୁ କରିପାରିବେ, ଜଣେ ଦିବ୍ୟାଙ୍ଗ ଲୋକ ସବୁ କରିପାରିବ, ସେ ଜାଣିଛି ତା ପାଖରେ ସ୍କିଲ୍ ଅଛି, ସମାଜ ତାକୁ ଆପଣାଉ।
ମ୍ୟାଡ଼ାମ୍, ଆପଣ ପ୍ରେରଣା।
ମୁଁ ସେଇ ଯୋଉ ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳର ଗୋଟେ ଏକ୍ଜାମ୍ପଲ, ଗୁରୁଙ୍କର ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ।
ମ୍ୟାଡ଼ାମ୍, ଆଜି ଯେଉଁ ଏଇ ଜାଗାରେ ବସିଛନ୍ତି, ଆମେ ଆସିକି ଆପଣଙ୍କ ଇଣ୍ଟରଭ୍ୟୁ ନେଉଛୁ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆପଣ କେତେ ସଂଘର୍ଷ କରିଛନ୍ତି, ଫାଇଟ୍ କରିଛନ୍ତି, ଏକ୍ସପିରିଏନ୍ସ ନେଇଛନ୍ତି, ସମୟ ଦେଇଛନ୍ତି ବୁଝିବା ପାଇଁ, ଯେଉଁଟାକି ଆଜି ଆପଣ ଏଇ ଜାଗାରେ। କ'ଣ କହିବେ, ସେ ଦିନ ସବୁ କେମିତି ଥିଲା?
ସମସ୍ତଙ୍କ ଜୀବନରେ ସଂଘର୍ଷ ଅଛି। ଆମେ ସେଇଟାକୁ କେମିତି ଦେଖୁଛେ, ନ ହାରିକିରି କେମିତି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛେ, ସେତିକି ଡିଫରେନ୍ସ ହେଉଛି ଗୋଟେ ୱିନର ଆଉ ଗୋଟେ ଲୁଜର ଭିତରେ। It's up to you to fight back, to believe in yourself.
To believe in your dreams. ତାପରେ ଆକାଶରେ ଉଡ଼ିବା।
ଆପଣଙ୍କ ଯେଉଁ ସ୍ୱାଭିମାନ ଅର୍ଗାନାଇଜେସନଟି ଅଛି, ସେଇଥିରେ ସବୁ ଦିବ୍ୟାଙ୍ଗ ଭିନ୍ନକ୍ଷମ ଭାଇ ଭଉଣୀମାନେ ହିଁ ଅଛନ୍ତି?
ନା, ମୋ ସଂସ୍ଥା ଗୋଟେ policy level, legal level advocacy body. ଆମେ ସରକାରଙ୍କର କେମିତି ଆଇନ ଠିକ୍ ଆସିବ, ଆଇନରେ କ'ଣ ପରିବର୍ତ୍ତନ ହେବ, ପଲିସି କେମିତି ଆସିବ, ସେ ବିଷୟରେ ବେଶୀ କାମ କରୁ। ତା ଛଡ଼ା କଲେଜରେ ପଢ଼ୁଥିବା ପିଲାମାନଙ୍କୁ କ'ଣ ସୁବିଧା ସୁଯୋଗ ପହଞ୍ଚିଲେ ସେମାନେ ଭଲ ପଢ଼ିବେ, ସ୍କୁଲରେ ପଢ଼ଉଥିବା ଟିଚର ମାନେ, ସ୍କୁଲରେ ପଢ଼ଉଥିବା ଛୁଆମାନେ କ'ଣ ସପୋର୍ଟ ଦେଲେ ଭଲ କରିବେ, ଆମେ ସେଇ ସପୋର୍ଟ ଦେଉ। ମୁଁ ଲିଙ୍କେଜରେ ବିଶ୍ୱାସ କରେ, ମଡେଲ ତିଆରି କରିକିରି ଦେଖେଇବାରେ ବିଶ୍ୱାସ କରେ। ମୁଁ ନିଜର କୌଣସି ପ୍ୟାରାଲାଲ ସଂସ୍ଥା ଗଢ଼େ।
ମ୍ୟାଡ଼ାମ, ଯେଉଁମାନେ ରହିଯାଉଛନ୍ତି ଅନ୍ଧାର ଭିତରେ, ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଯାଉଛନ୍ତି ଅନ୍ଧାର ଭିତରେ, ଆପଣଙ୍କ ଭଳି ସେ ଜାଣିପାରୁନାହାନ୍ତି, ଶିକ୍ଷାଗତ ଯୋଗ୍ୟତାର ଟିକେ କମି ରହୁଛି, ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହୁଛି ତାର ସେମାନଙ୍କ ପାଖରେ ସୂଚନା ପହଞ୍ଚି ପାରୁନି, ସେଇଭଳି ଭାଇ ଭଉଣୀମାନଙ୍କୁ ଆପଣଙ୍କର ଆଜି ଗୋଟେ ସୁନ୍ଦର ଉତ୍ସବରେ କ'ଣ ମେସେଜ ରହିବ?
ନା, ଏବେ ସରକାର ବହୁତ ବହୁତ ଫ୍ୟାସିଲିଟି ଦେଲେଣି। ୱେବସାଇଟ୍ରେ ସବୁ ଅଛି, ଆମେ ୱେବସାଇଟ୍କୁ ଯାଇ ଦେଖିବା ଦରକାର। ସ୍କୁଲ ପିଲାଙ୍କ ପାଇଁ ଅଛି, କଲେଜ ପିଲାଙ୍କ ପାଇଁ ଅଛି, ବିଦେଶରେ ଯାଇକିରି ପାଠ ପଢ଼ିବା ପାଇଁ ଅଛି, ଚାକିରିରେ ରିଜର୍ଭେସନ୍ ଅଛି, ନିଜେ ଯଦି ବିଜନେସ୍ ଏଣ୍ଟରପ୍ରାଇଜ୍ କରିବ ତା ପାଇଁ ଡିଫରେନ୍ସିଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ଅଛି, ଘର ସରକାର ପଭର୍ଟି ଆଲିଭିଏସନ୍ ସ୍କିମ୍ରେ 5% ରିଜର୍ଭେସନ୍ ଅଛି। ସବୁ ସୁବିଧା ଅଛି। ୱେବସାଇଟ୍କୁ ଯାଆନ୍ତୁ, ଦେଖନ୍ତୁ, ପଢ଼ନ୍ତୁ, ନିଜ ଜୀବନକୁ ଗଢ଼ନ୍ତୁ।
ଆଉ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ସମାଜର ଗୋଟେ ଦୃଷ୍ଟିକୋଣ ରହିଛି, ପରିବର୍ତ୍ତନ ପାଇଁ କ'ଣ ମେସେଜ ରହିବ ଶେଷରେ?
ସମସ୍ତଙ୍କ ଭିତରେ ପ୍ରତିଭା ଅଛି, ସମସ୍ତଙ୍କ ଭିତରେ ସାହସ ଆଉ ଶକ୍ତି ଅଛି। ଆମେ ଦେଖିପାରୁନେ କାହିଁକି ନା ଆମର ଦୋଷ ଦୃଷ୍ଟି ଅଛି। ଯେଉଁଦିନ ଆମେ ଦୋଷ ଦୃଷ୍ଟିକୁ ଆଡ଼େଇ ଦେବା, ଆଉ ଜଣେ ଲୋକଙ୍କୁ କେବଳ ତାଙ୍କର ଗୁଣ ଓ ପ୍ରତିଭା ଦେଖିବା, ତାଙ୍କର ରଙ୍ଗ, ତାଙ୍କର ଡେଙ୍ଗା, କେତେ ଚଉଡ଼ା, କେତେ ମୋଟା, କୋଉ ଜାତି, କୋଉ ଭାଷା, କୋଉ ଧର୍ମ, ୟାକୁ ଦେଖିବାନି, କେବଳ ଗୁଣ ଓ ପ୍ରତିଭା ଦେଖିବା, ସେଇଦିନ ଆମେ ପ୍ରଗତି କରିପାରିବା।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଦେଖୁଥିଲେ ଯେ 2026 ପଥ ଉତ୍ସବରେ ଗୋଟେ ସ୍ୱାଭିମାନ ଅର୍ଗାନାଇଜେସନ ରହିଛି, ଯେଉଁଥିରେ କି ଫାଉଣ୍ଡର ରହିଛନ୍ତି ଡକ୍ଟର ଶ୍ରୁତି ମହାପାତ୍ର। ସେ ଦିବ୍ୟାଙ୍ଗ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀ ରହିଛନ୍ତି, ତାଙ୍କ ପାଇଁ ସେ ହେଉଛନ୍ତି ଗୋଟେ ଉଦାହରଣ ଆଉ ପ୍ରେରଣା। ଯେଉଁଭଳି ଭାବରେ ସେ କହୁଥିଲେ ଯେ ଯେତେବେଳେ ବ୍ୟକ୍ତି ଚାହିଁବ ମୁଁ କିଛି ବି କରିପାରେ ଆଉ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ, ତେବେ ଦୁନିଆର କୌଣସି ବାଧା, ବିଘ୍ନ, ବାଛନ୍ଦ, ଘୃଣା ତାଙ୍କୁ ଅଟକେଇ ପାରିବ ନାହିଁ, ତାଙ୍କ ଇଚ୍ଛାକୁ, ତାଙ୍କ ଲକ୍ଷ୍ୟକୁ ଦାବି ଦେଇପାରିବ ନାହିଁ ବା ଚାପି ଦେଇପାରିବ ନାହିଁ। ଏକଥା ସେ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ। ଆଉ ସିଏ ଦିବ୍ୟାଙ୍ଗ ଆଉ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ଗୋଟେ ସୁନ୍ଦର ପ୍ରେରଣା ଆଉ ଏଥିସହିତ ଉଦାହରଣ ମଧ୍ୟ ଡକ୍ଟର ଶ୍ରୁତି ମହାପାତ୍ର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।